ତୋ ବାପାକୁ କହ କାର ଦେବ, ମୁଁ ସେଥିରେ କଲେଜ ଯିବି, ନହେଲେ ତତେ ନିଆଁ ଚେଙ୍କ ଦେଇ ମାରିଦେବି। ଶାଶୁ କହିଲେ, ବାପାକୁ କହ ଗୋଟେ କାର ଦେବେ, ମୁଁ ସେଥିରେ କଲେଜ ଯିବି। ସ୍ୱାମୀ କହୁଛି, ତୋ ଭାଇକୁ କହ ମାସକୁ 20,000 ଟଙ୍କା ପଠେଇବ। ଏଭଳି କହି କହି ଦିନ ନାହିଁ କି ରାତି ନାହିଁ, ସବୁ ସମୟରେ ମୋତେ ବାଡ଼ଉଛନ୍ତି। 2 ଦିନ ଆଗରୁ ଗୋଟିଏ ରୁଟି ପୋଡ଼ିଗଲା ବୋଲି ଶାଶୁ ମୋତେ ସେଇ ରୁଟି ସେକା ତାୱାରେ ମୋ ହାତକୁ ଆଉ ପିଠିକୁ ନିଆଁ ଚେଙ୍କ ଦେଇଦେଲେ। ବାପା ଆଉ ସହିପାରୁନି, ମୋତେ ଆସି ଏଠୁ ନେଇଯାଅ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଫୋନରେ କାନ୍ଦି କାନ୍ଦି ବାପା ପାଖରେ ଗୋଟିଏ ଝିଅର ଗୁହାରି। ଜଗତସିଂହପୁର ଅଟୋନୋମସ୍ କଲେଜର ଇତିହାସ ବିଭାଗର ଅଧ୍ୟାପିକା ସୁପ୍ରଭା ଜେନା ଏବଂ ତାଙ୍କ ପୁଅ ଖାରବେଳ ଦିଗ୍ବିଜୟ ପାତ୍ରଙ୍କ ନାମରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 1ର ଲତାବିଲ ସାହିର ବିଜେପି ପୂର୍ବତନ ନଗର ସଭାପତି ଭାଗୀରଥି ବେହେରାଙ୍କ ଏକମାତ୍ର ଉଚ୍ଚଶିକ୍ଷିତା ଝିଅ ରଶ୍ମିତା ବେହେରା।
ଝିଅର ବାହାଘର ହେଇଥିଲା ବର୍ଷେ 3 ମାସ ହେଲା। ସେ ପ୍ରଥମରୁ ଯୌତୁକ କଥା ଉଠି ନଥିଲା। ପୁଣି 2 ମାସ ପରେ ସେ ଯୌତୁକ କଥା ଉଠେଇଲେ, କହିଲେ ଯା ତୋ ବାପ ଘରୁ କାର୍ଟେ ଆଣିବୁ, ନହେଲେ 10 ଲକ୍ଷ ଟଙ୍କା ଆଣିବୁ, ମୁଁ ସେ କାର୍ରେ ମୁଁ କଲେଜ ଯିବା ଆସିବା କରିବି। ଆଉ ବାରମ୍ବାର ତା ଜୋଇଁ ଝିଅକୁ କହିବ, ତୋ ଭାଇକି ଟଙ୍କା ମାଗେ, 15,000 30,000 ଟଙ୍କା ମାଗେ। ଝିଅ ମନା କରିବ, ତୁମେ ରୋଜଗାର କରିକିରି ଇଏ କର, ଭାଇ କେଉଁଠୁ ଆଣିବ? ଆଉ ଏଇ କାର୍ ଯୋଗୁଁ ତା ଶାଶୁ ତାକୁ ସବୁବେଳେ ଆଗ ଆଗ ତାକୁ ଖରାପ ଭାଷାରେ ଗାଳି ଦିଏ। ତାପରେ ଆମେ ଜାନୁଆରୀରୁ ଗଲୁ ଭାରି ପୁଅ ପାଖକୁ ପୁନେ। ପୁନେ ଯିବା ପରେ ପରେ ସିଏ ଦେଖିଲା ଯେ ଏଠି ତାର କେହି ନାହାନ୍ତି, ବାପା ଭାଇ ଭାଉଜ, ବାପା ମା ଭାଇ ଭାଉଜ କେହି ନାହାନ୍ତି। ତେଣୁ ସେ ଟର୍ଚର୍ ଆରମ୍ଭ କଲା ତାକୁ। ଯାଉଣୁ ଆସୁଣୁ ଗୋଇଠା ମାଇଲା, ଆଉ ଟୁଲରେ କି ଚଉକିରେ ବସିଥିଲେ ଗୋଇଠାଟେ ମାରିଦେବ, ସେ ପଡ଼ିଯିବ। ଆଉ ଯାହା ତରକାରୀ କରିବ ସେଥିରେ ସବୁବେଳେ ବାରିବ। ଆଉ ରୁଟିଟା ଟିକେ 2 3ଟା ଖଣ୍ଡେ ପୋଡ଼ିଗଲା। ପୋଡ଼ିଗଲାରୁ ସେ ତା ଶ୍ୱଶୁରଙ୍କୁ ଖାଇବାକୁ ଦେଲେ। ତା ଶ୍ୱଶୁର କହିଲେ, ଏଇଟା ଆଜି କ'ଣ ରୁଟି ଏମିତି ପୋଡ଼ି ପୋଡ଼ି ଯାଇଛି? ତା ଶାଶୁ ଘରୁ ବାହାରି ଆସିକିରି ପୁରା ଆଗରୁ ତ ରାଗିକିରି ତା ଉପରେ ଅଛି, ସବୁବେଳେ ଯାଉଣୁ ଆସୁଣୁ ତାକୁ ବାଡ଼େଇବ, ଚାପୁଡ଼ା ଗୋଇଠା ମାରିବ। ଆଗରୁ ମଧ୍ୟ 2 3 ଥର ସେ ଯେଉଁ ପିଠା ଖଡ଼ିକାରେ, ଛଣା ଚଟୁରେ ତା ଦି ହାତକୁ ବିଭିନ୍ନ ଥର ସେ ଆଗ ଚେଙ୍କ ଦେଇଛି। ଆଉ କହିଛି, ଘରକୁ କହିଲା ମାନେ ତତେ ମାରିଦେବୁ। ଏଠି ଛୁରୀ ଭୁଜାଲି ଦେଖେଇକି ତା ତଣ୍ଟି ପାଖରେ ତା ଜଇଁ ସବୁବେଳେ ଇଏ କରିବ। ଆମେ ବହୁତ ଖୁସି ଅଛୁ ସେ ଗିରଫ ହେଇଛନ୍ତି। ଆମେ ତାକୁ ଏଇ ଚେଙ୍କ କଥା ଶୁଣିକିରି ଆମେ ତାକୁ ଧମକ ଦେଲୁ, କହିଲୁ ଏମିତି କରନ୍ତୁନି, ବହୁତ ଆଇନ କାନୁନ ଅଛି, ଆପଣମାନେ କାହିଁକି ଏମିତି ନିର୍ଯାତନା ଦେଉଛନ୍ତି? କହିଲେ ଯା, I don't care, କେଉଁ ପୋଲିସରେ କହିବ କହିବୁ କୁହ, ମୋର କେହି କିଛି କରିପାରିବେନି।
ଘଟଣାରୁ ପ୍ରଥମରେ ସିଏ ମୋତେ ସବୁ ମିଛ କଥା ଗୁଡ଼ା କହିଲା। ଆମେ ଭାରି ତରଳି ଗଲୁ। ତାପରେ ଆମେ ଯେତେବେଳେ ଝିଅ ଦେଖିବାକୁ ଗଲୁ, ସେଠି ସିଏ ଦେଖେଇଲା ତା ନିଜ ବିଲ୍ଡିଂ, ଆଉ ଗୋଟେ ବିଲ୍ଡିଂ ତିଆରି ହେଉଛି ବୋଲି, 3 ମହଲା ବିଲ୍ଡିଂ ସବୁ। କହିଲା ଏଟା ଭଡ଼ାରେ ଲାଗିବ, ଆଉ ଏଟାରେ ଆମେ ରହିବୁ 2 ଜଣଙ୍କ ପରିବାର, ବାପା ମା' ଗୋଟେ, ଏମିତି 3 ମହଲାରେ ରହିବୁ ସବୁ। ଆଉ ସେ ବିଟେକ୍ ପଢ଼ିଛି, ଦେଖେଇଲା କାଗଜପତ୍ର ସବୁ, ବିଟେକ୍ ପଢ଼ିଛି, ଆଉ ଭବିଷ୍ୟତରେ ଚାକିରି ମିଳିଲେ କରିବ ଆଉ କ'ଣ, ଏମିତି ସବୁ କହିଲା। କହିଲା ପରେ ଆମେ ଦେଖିକିରି ଆସିଲୁ। ତାପରେ ବାହାଘର ହେବ ବୋଲି ଯୋଗାଡ଼ ଯନ୍ତ୍ର କଲୁ। ସେ ସମୁଦି ଯିଏ, ସିଏ ହେଉଛନ୍ତି ବାଲିକୁଦାର ରିଟାୟାର୍ଡ଼ ପ୍ରିନ୍ସିପାଲ୍। ଆଉ ଆମ ସମୁଦୁଣୀ ଯିଏ, ସିଏ ହେଉଛନ୍ତି ସେଇ ଲୋକାଲ୍ କଲେଜ, ଜଗତସିଂହପୁର ଅଟୋନମସ୍ କଲେଜର ହିଷ୍ଟ୍ରି ଲେକ୍ଚରର। 2 ଜଣଙ୍କ ହିଷ୍ଟ୍ରି, ସ୍ୱାମୀ ସ୍ତ୍ରୀ 2 ଜଣଙ୍କ ହିଷ୍ଟ୍ରିର। ଇଏ ପ୍ରମୋସନ୍ ପାଇକିରି ରିଡ଼ର ହେଇଛି, ସିଏ ପ୍ରିନ୍ସିପାଲରୁ ରିଟାୟାର୍ଡ଼ ନେଇଛି। ଆଉ 27 ବେଳକୁ ତାଙ୍କର ରିଟାୟାର୍ଡ଼ ହେବ ମ୍ୟାଡ଼ାମଙ୍କର। ଆଉ ସେ ଏମିତି ସବୁ ବ୍ୟାକଗ୍ରାଉଣ୍ଡ କହିଲା ପରେ ସେ ଆରମ୍ଭ କଲା, ବାହାଘର ପାଇଁ ସବୁ। ଗିରଫ ହେଇଛନ୍ତି କ'ଣ କି, ସିଏ ହେଉଛି ରୁଟି କରୁଥିଲା, ଦେଇଥିଲେ ରୁଟି ପାଇଁ। ରୁଟି କରୁ କରୁ ଗୋଟେ ରୁଟି ପାମ୍ପଡ଼ ଭଳିଆ ହାଡ଼ ହେଇଗଲା, ଆଉ ଗୋଟେ ଟିକେ ପୋଡ଼ିଗଲା। ସେଇଟା ଦେଖେଇଲା। ସେଇଟା ଅକ୍ଷୟ ସାରେ କହିଲେ, ମୁଁ ଖାଇପାରୁନି ହାଡ଼ ରୁଟି, ଇଏ ଏମିତି କାହିଁ କରୁଛ?
ସେଇଠୁ ଇଏ ଯେଉଁ ସ୍ତ୍ରୀ ଲୋକ, ତା ସ୍ୱାମୀ ସ୍ତ୍ରୀ ଯିଏ, ସିଏ ମ୍ୟାଡ଼ାମ୍, ସିଏ ରାଗିଗଲା। କହିଲା, ଏମିତି ରୁଟି ତୁ କରୁଛୁ? ଆଉ ସେଇଠୁ ସେ ରୁଟି ପଲମରେ ତା ଗାଡ଼କୁ, ତା ବାହୁକୁ ଚେଙ୍କ ଦେଲା। ଚେଙ୍କ ଦେଲା ଯେ ବଡ଼ ଫୋଟକାଟେ ହେଇ ଓହଳି ପଡ଼ିଲା। ଓହଳି ପଡ଼ିଲା। ସିଏ ରାତି ସାରା କାନ୍ଦି କାନ୍ଦିକା ଶୋଇଥିଲା, ଶୋଇପାରିଲାନି। ରାତି ସାରା କାନ୍ଦୁଛି। ଇଏ ତାଙ୍କର ଉପର ମହଲାରେ ରହେ ତା ଶାଶୁ ଶ୍ୱଶୁର, ତଳ ମହଲାରେ ଏମାନେ ରହନ୍ତି, ଖାରବେଳ ସହିତ ଆମ ଝିଅ। ଆଉ ରାତି ସାରା କାନ୍ଦିଲା। କାନ୍ଦିକିରି ଏମାନେ ଟିକେ ସାନ୍ତ୍ୱନା ଦେଲେନି। ତାପରେ ସେଦିନ ଫୋନ୍ କରିଥାନ୍ତା, ଯେମିତି ବାହାରିଲା ଆମକୁ ଫୋନ୍ କରିବା ପାଇଁ, ଆମର ଜଇଁ ଯିଏ ହେଇଥିଲା ସିଏ ଧମକ ଦେଲା, କହିଲା ରାତିରେ ଫୋନ୍ କଲେ ତୋତେ ବେଶୀ ମାଡ଼ ଦେବୁ କହିକି ସେ ଚିମୁଟାରେ ଚିମୁଟିଲା ସେଇ ଯେଉଁ ଫୁଲା ଜାଗାଟାକୁ, ଚେଙ୍କ ଜାଗାଟାକୁ। ଇଏ ବେଶୀ କଷ୍ଟ ପାଇଲା, ତେଣୁ ଫୋନ୍ କଲାନି। ଆଉ ତା କିଛି ଦିନ ପରେ ମୋ ପାଖକୁ ପଠେଇଲା। ତାର 2 ଦିନ ପରେ ଫଟୋ ପଠେଇଲା ପରେ ଆମେ ବାପ ପୁଅ ଆମେ ଦୁଇ ଜଣଯାକ ବହୁତ କଥା କହିଲୁ, ଏରା ଇଲିଗାଲ କଥା, ଏରା ଲ ଆଣ୍ଡ ଅର୍ଡ଼ର ହାତକୁ ନେଉଛନ୍ତି ଆଉ ଆଇନଟାକୁ ହାତକୁ ନେଲେ ଆଉ ଏରା ଏମିତି କରିବ ନାହିଁ ବୋଲି ଆମେ ଫୋନରେ ଦେଇଥିଲୁ। ଖୁସି କ'ଣ, ମୋ ଜୀବନ ତ, ମୋ ଝିଅର ଜୀବନ ମାଟି ହେଲା। ଆମେ ଖୁସି ନାହୁଁ।
ସମସ୍ୟା ଥିଲା କି?
ଆମେ ଖୁସି ନାହୁଁ।
ଯୌତୁକକୁ ନେଇ କିଛି ସମସ୍ୟା ଥିଲା?
ନା, ସିଏ ମାଗୁଥିଲା, ଟଙ୍କା ମାଗୁଥିଲା। କହିଲା, ତୋ ଭାଇକି କହ, ସିଏ ଗୋଟେ କାର ଦେବେ, 10 ଲକ୍ଷ ଟଙ୍କାର କାରଟେ ଦେବେ। ସେ ଏମିତି ମଝିରେ କୁହେ, କିନ୍ତୁ ଆମ ଝିଅ ମୋଟେ ରାଜି ହେବନି। ତମ ଭାଇକି ମାଗୁନ। ଏଇ ଯେଉଁ କାର କଥାଟା ଉଠେଇଥିଲା ଏଇ ଯେଉଁ ଆମ ଗାଁର।
ବୈଦିକ ରୀତିନୀତିରେ ଜଗତସିଂହପୁର ଟାଉନରେ ବିବାହ କରିଥିଲେ। ବିବାହ ସମୟରେ ସାଧ୍ୟମତେ ଘରକରଣା ସାମଗ୍ରୀ ସହ 5 ଭରି ସୁନା ଉପହାର ମଧ୍ୟ ପ୍ରଦାନ କରିଥିଲେ ଭାଗୀରଥି। ବିବାହ ପରେ କିଛି କାମ କରୁନଥିବା ଖାରବେଳଙ୍କ ଲୋଭ ଆରମ୍ଭ ହୋଇଥିଲା ସ୍ତ୍ରୀର ପରିବାର ଉପରେ। ମା ମଧ୍ୟ ପୁଅ ସମର୍ଥନରେ ଆଗକୁ ଆସିଥିଲେ। ବିବାହ 2 ମାସ ପରେ ଅକଥନୀୟ ଭାବେ ନିର୍ଯାତନା ଦେଲେ ସ୍ୱାମୀ ଖାରବେଳ ଦିଗ୍ବିଜୟ ପାତ୍ର। ଦିନସାରା ଯେତେବେଳେ ନାହିଁ ସେତେବେଳେ ଶାଶୁ ଗୋଇଠା ବିଧା ମାରିବା ସହ ସ୍ୱାମୀ ତଣ୍ଟି ଚିପିଯାଏ। ଏମିତିକି ରୁଟି ସେକିବା ବେଳେ ଗୋଟିଏ ରୁଟି ପୋଡ଼ିଯିବାରୁ ସେକା ତାୱାରେ ହାତ ଆଉ ପିଠିକୁ ଚେଙ୍କ ଦେଇଥିଲେ। ତା ସହ ସ୍ୱାମୀ ଫୋଟକା ହୋଇଥିବା ପିଠିକୁ ଏବଂ ଜଙ୍ଘର ମାଂସକୁ ଚିମୁଡ଼ିଥିଲେ। ହେମଦସ୍ତା ବାଡ଼ିକୁ ବେକରେ ଥୋଇ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲେ। ରଶ୍ମିତାର ବାପା, ମା, ଭାଇ, ଭାଉଜ ଭାଗୀରଥୀଙ୍କ ଚିକିତ୍ସା କରାଇବା ପାଇଁ ମହାରାଷ୍ଟ୍ରରେ ପୁନେଠାରେ ରହୁଥିବା ଖବର ପାଇ ଝିଅ ଉପରେ ଆହୁରି ଅତ୍ୟାଚାର ଆରମ୍ଭ କରିଥିଲେ ଶାଶୁ ଆଉ ସ୍ୱାମୀ। ଝିଅଠାରୁ ଖବର ପାଇ ଘରକୁ ଆସି ଝିଅକୁ କଟକ ନେଇ ଚିକିତ୍ସା କରିବା ସହ ଭୁବନ ଥାନାରେ ଲିଖିତ ଏତଲା ଦେଇଥିଲେ ପରିବାର ଲୋକେ। ଅଭିଯୋଗ ପାଇବା ପରେ ଭୁବନ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ବିଜନ ସେଠୀଙ୍କ ନେତୃତ୍ୱରେ ଜଗତସିଂହପୁର ଉଗ୍ରତାରା କଲୋନୀର ରହୁଥିବା ସ୍ୱାମୀ ଖାରବେଳଙ୍କୁ ଏବଂ କଲେଜରୁ ଅଧ୍ୟାପିକା ଶାଶୁ ସୁପ୍ରଭାଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଶେଷ ଖବର ସୁଦ୍ଧା ଭୁବନ କୋର୍ଟରୁ ଜାମିନ ନାମଞ୍ଜୁର ହେବାରୁ ଉଭୟ ମା ଏବଂ ପୁଅକୁ କାମାକ୍ଷାନଗର ଜେଲକୁ ପଠାଇ ଦିଆଯାଇଥିବା ସୂଚନାରୁ ଜଣାପଡ଼ିଛି।
ଆଜ୍ଞା, ରୁଟି 4ଟା ପୋଡ଼ିଗଲା ଯେ ମୋତେ ଗାଳି ନ କରି ସେଇ ଯେଉଁ ରୁଟି ତାୱା ଯେଉଁ ରଖନ୍ତି ଯେଉଁ ଥାଳିରେ, ସେ ତାୱାକୁ ଗ୍ୟାସ୍ରେ ତତେଇ ଦେଇଦେଲା, ଏଇ ବାହୁରେ ଚେଙ୍କ ଦେଇଦେଲା। ତାପରେ ଯେମିତି ସାଙ୍ଗେ ସାଙ୍ଗେ ଫୋଟକା ହେଇଗଲା। ତାପରେ କହିଲା, ରହ ରହ ରହ, ଆଉ ଟିକେ ତୋ ପିଠିରେ ଚେଙ୍କ ଦେଇଦେଉଛି। ତାପରେ ସେ ପିଠିରେ ଚେଙ୍କ ଦେଇଦେଲା। ତାପରେ ମୋତେ ବହୁତ ଜୋରରେ ପୋଡ଼ିଲା। ମୁଁ ପୁରା ଛାନିଆ ହେଇକି ଜୋରରେ କାନ୍ଦିଲି। କାନ୍ଦିଲା ପରେ ତାପରେ 2 ଦିନ ଗଲା। ତାପରେ ଯିଏ ସ୍ୱାମୀ ଯିଏ, ସେ କହିଲେ, ଆଉ ଘରକୁ ଯଦି ଜଣେଇବୁ ତୋତେ ବାଡ଼େଇ ବାଡ଼େଇ ମାରିଦେବି। ଆଉ ତାପରେ 2 ଦିନ ଗଲା ପରେ ତାପରେ ମୁଁ ବାପାଙ୍କୁ ବୋଉଙ୍କୁ ଫୋନ୍ କରିକି କହିଲି। ସେତେବେଳେ ବି ସେ ବାଡ଼ଉଛି ସବୁଦିନ ଆଜ୍ଞା, ବାଡ଼େଇବ ସବୁ ସକାଳୁ ସନ୍ଧ୍ୟା ହାତେ ବାଡ଼େଇବ। ଯେଉଁ ସମୟ କଲେଜ ଯିବ ତାର ଭଲରେ ଯିବ। ସେ ଶାଶୁ ଯିଏ, ସେ ବହୁତ ବାଡ଼ାନ୍ତି।
ବାହାଘର ପରେ ପରେ ନିର୍ଯାତନା ଦେଲେ?
ବାହାଘର 2 ମାସ ହେଲା, ତାପରେ ଯେଉଁ ନିର୍ଯାତନା ଆରମ୍ଭ ହେଇଗଲା।
ସେ ସମ୍ପର୍କରେ ଘରେ ଜଣେଇଥିଲେ ଆଗରୁ?
ମୁଁ କିଛି ଜଣେଇ ନଥିଲି। ଏ ଯେଉଁ ଚେଙ୍କ ଦେଲା ପରେ ତାପରେ ବାପା ବୋଉ ପଚାରିଲା ଯେ କହିଲା, ଆଉ ଝିଅ କ'ଣ ପାଇଁ ଚେଙ୍କ ଦେଇଛନ୍ତି? ମୁଁ କହିଲି, ସବୁଦିନ ଏମିତି ବାଡ଼ଉଛନ୍ତି, ଇଏ କରୁଛନ୍ତି, ଅଭଦ୍ର ଭାଷାରେ ଗାଳି ଦେଉଛନ୍ତି। ଶ୍ୱଶୁର ଯିଏ, ତାଙ୍କ ଆଗରେ ମୋ ଲୁଗା ଖୋଲିକି ଦେଖେଇବେ, କହିବେ ଦେଖା। ତାପରେ କହିବେ, ତତେ ମୁଁ ଡାକିବି ଏଥର ଛତରୀ। ଏମିତି ଅଭଦ୍ର ଭାଷାରେ ବହୁତ କୁହନ୍ତି ଆଉ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, Black news Odia.